ଯାହା ହେଲା ହାଇଦ୍ରାବାଦ ଯେଉଁ ଏନକାଉଣ୍ଟର କରାଗଲା, ସେଇଟା ଭଲ ହେଇଛି। ଏମିତି ହିଁ କରିବା କଥା, ଏମିତି ହିଁ ଡିସିଜନ୍ ନେବା କଥା।
वो बहुत सही है। मैं चाहती हूँ कि वैसे वैसे लोग को पूरे भरे बाजार में ऑन the spot road के बीच में शूट कर देना चाहिए।
ଏନକାଉଣ୍ଟର ବଦଳରେ ଡାଇରେକ୍ଟ ଏମାନଙ୍କୁ ଫାଶୀ ଦେବା କଥା। ଏମାନଙ୍କର ଏଇ କାର୍ଯ୍ୟକଳାପ ଯୋଗୁଁ ଆଜି ପିଲାମାନେ, ଝିଅ ପିଲାମାନେ ବାହାରକୁ ଆସିପାରୁନାହାନ୍ତି। ବାପା ମା ବହୁତ ଡରୁଛନ୍ତି ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ।
ମୋ ହିସାବରେ ବହୁତ ଭଲ ହେଇଛି, ଏନକାଉଣ୍ଟର ହେଇଛି। ଯଦି ଏଇଟା ଏନକାଉଣ୍ଟର ତାହେଲେ ବହୁତ ଭଲ କଥା, ଆଉ ଯଦି ଫେକ୍ ଏନକାଉଣ୍ଟର ତାହେଲେ ଆହୁରି ଭଲ କଥା। ମାନେ ଏମିତି ହେବା କଥା।
ସୁବିଧା ମୃତ୍ୟୁ ଦରକାର ନାହିଁ ତାଙ୍କୁ। ଏମିତି କଲବଲ କରି ମାରିବ, ଯେଉଁଟାକି ଦେଖିଲା ଲୋକକୁ, ଯିଏ ବି ଦେଖିବ ଏ ମୃତ୍ୟୁ, ତାଙ୍କୁ ବି ଭୟ ରହିବା ଦରକାର।
ଯଦି ସେମାନଙ୍କୁ ଏନକାଉଣ୍ଟର ନ କରାଇଥାନ୍ତା, ସେମାନେ ଜାଣିପାରିନଥାନ୍ତେ କି ଏଗୁଡ଼ାକ କରିବା ଆକ୍ଚୁଆଲି କେତେ ବଡ଼ ଭୁଲ ସେମାନଙ୍କ ପାଇଁ।
कोर्ट तो वैसे ही जाता है केस तो बहुत टाइम लगता है उसमें। पुलिस अच्छा किया एक्शन, बहुत जल्दी लिया इस पर इंस्टेंट एक्शन।
ये चीज़ अपनी इंडिया में स्टेबल नहीं हो रहा है, बहुत ज़्यादा ही बढ़ रहा है। तो मेरे ख्याल से बहुत अच्छा ही हुआ कि उन चारों को इनकाउंटर हुआ, तो मैं बहुत ज़्यादा खुश हूँ।
ସୋସାଇଟି ଦୃଷ୍ଟିରୁ ଠିକ୍ ହେଇଛି, କାରଣ ଯେଉଁମାନେ କଲପ୍ରିଟ୍ ସେମାନଙ୍କ ପାଖରେ ଯଦି ଲୋକମାନଙ୍କର ଆକ୍ରୋଶ ଯଦି ଦେଖିବେ, ଏଇଟା ଲମ୍ବା ଚାଲିଥାନ୍ତା, ଆହୁରି ବର୍ଷେ 2 ବର୍ଷ ଚାଲିଥାନ୍ତା। ତା ଭିତରେ କିଏ ବାହାରିବ ତା ଭିତରୁ ଫଲ୍ସ ସାର୍ଟିଫିକେଟ୍ ଦେଇକି, ନାଇଁ ସେ ନାବାଳକ ଥିଲା, ଏ ଥିଲା, ଏସବୁ ତ। କିନ୍ତୁ ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ ଡେଫିନେଟଲି ଟିକେ ଆମକୁ ଲାଗୁଛି କି ଏବେ ହଠାତ୍ ଏକା ସାଙ୍ଗରେ କେମିତି ଚାରି ଜଣ ଯାକୁ ହଠାତ୍ ଏନକାଉଣ୍ଟର କରାଗଲା, ଆଉ ନିଶ୍ଚୟ ପ୍ରଶ୍ନବାଚକ ଚିହ୍ନ ରହିବ।
ତ ତାଙ୍କୁ ଏତେ ଦିନ କାହିଁକି ରଖୁଥିଲେ? ମାରିଦେବାର ସେଇଦିନ, ଯେଉଁଦିନ ପାଇଥିଲେ ସେଇଦିନ ହିଁ ଧରିଥିଲେ, ସେଦିନ ହିଁ ମାରିଦେବାର ଥିଲା।
ଏଇଟା କଲେ କ'ଣ ସମସ୍ତେ ଆକ୍ଚୁଆଲି ଶିଖିପାରିବେ, ଯେଉଁଟାକି ଯେଉଁ ସେ ଆଉ ଦ୍ୱିତୀୟ ଥରକ ସେ ଭୁଲ ଆଉ କାମ କରିବେ ନାହିଁ।
ये बहुत ज़्यादा क्रूशियल था। अभी उन्नाव वाले केस में भी तो उनको बर्न कर दिया गया, उसमें तो क्या पता ही क्या होगा, इतने दिन से वो चीज़ चल रहा है। तो मुझे नहीं लगता कि कुछ गलत हुआ और अनटिल एंड अनलेस बहुत स्विफ्ट एक्शन होगा, ये इरेडिकेट होगा भी नहीं।